ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତାମରା ବ୍ଲୁମଣ୍ଟ ଇଂରାଜୀ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୃତୀୟରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ଅଗ୍ନି ବିନା ପସରାରେ ଖୋଲି 50ଟି ଷ୍ଟଲ୍ ବସିଥିଲା। ଏଥିରେ ପିଲାମାନଙ୍କ ପସରାରେ ବିଭିନ୍ନ ପ୍ରକାରର ରେଡିମେଡ୍ ଖାଦ୍ୟ ଯେପରିକି ଝାଲମୁଢ଼ି, fruit salad, gupchup, Oreo shake, dry ice cream, lemon juice, ଝାଲ ମଟର, ମୋଜିଟୋ, ରସଗୋଲା, ସୁଇଟକର୍ଣ୍ଣ ଚାଟ୍, ଗଜା ମୁଗବୁଟ ପ୍ରଭୃତି ଖାଦ୍ୟପେୟ ରହିଥିଲା। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ, ଶିକ୍ଷକ ପିଲାଙ୍କଠାରୁ ଖାଦ୍ୟ କ୍ରୟ କରି ଖାଇବା ସହ ପିଲାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିସହ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ସାହୁ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ସେ ପ୍ରଥମେ ଷ୍ଟଲମାନଙ୍କଠାରୁ ଖାଦ୍ୟ କ୍ରୟ କରି ଖାଦ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ଖାଦ୍ୟ ମେଳା ପୂର୍ବାହ୍ନ 8ଟା ବେଳେ ଆରମ୍ଭ ହୋଇ 11ଟା ବେଳେ ସମାପ୍ତ ହୋଇଥିଲା।